କିଛି ଦିନ ତଳେ ଟେଲିଗ୍ରାମରେ ଆପଣମାନଙ୍କର ସବୁଠାରୁ ଅଧିକ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ କ'ଣ, ତା ରିଲେଟେଡ୍ ଏକ ପ୍ରଶ୍ନ ପଚାରିଥିଲି। 10ଟା ପ୍ରଶ୍ନ ପଚାରିଥିଲି ଟେଲିଗ୍ରାମରେ। 30,000, 38,000 ପିଲା ତାକୁ ଦେଖିଛନ୍ତି ଏବଂ ପାଖାପାଖି 12,070 ପିଲା, 12,100 ପିଲା ସେଥିରେ ଭୋଟିଂ କରିଛନ୍ତି। ଏବଂ ସେଥିରେ ଆପଣମାନଙ୍କର 10 ପ୍ରକାରର ପ୍ରୋବ୍ଲେମ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ ରହିଛି ଯେ ଆପଣଙ୍କର କିଛି ବି ଦରକାର ନାହିଁ, କେବଳ ଗୋଟିଏ ସରକାରୀ ଚାକିରି ଦରକାର, ଯୋଉଥିରେ କି 41% ଭୋଟିଂ ଆସିଛି। ସେକେଣ୍ଡରେ ଆପଣଙ୍କର ରିଟିନ୍ ପ୍ରୋବ୍ଲେମରେ ଆସିଛି, 14% ଭୋଟିଂ ଆସିଛି ଏବଂ 13% ଭୋଟିଂ ଆସିଛି, ଜବ୍ ଆସୁନାହିଁ। ତେବେ ଏ ତିନିଟାକୁ ମୁଁ ଆପଣମାନଙ୍କର କ୍ଲିୟର କରାଇବି ଆଜିର ଭିଡ଼ିଓରେ। ଆପଣମାନଙ୍କର ସମସ୍ତଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ ବା ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଏଇଆ ଯେ ଆମେ ଗୋଟେ ସରକାରୀ ଚାକିରି ଚାହୁଁଛୁ, ତାହା କେଉଁ ମାଧ୍ୟମରେ କେମିତି ପାଇପାରିବେ, ତାହା ରିଲେଟେଡରେ ଆଲୋଚନା କରିବି ବା ତା ରିଲେଟେଡ୍ କହିବି। କାହିଁକି ନା ମୁଁ ନିଜେ ଭୁକ୍ତଭୋଗୀ ଏବଂ ମୁଁ ସେଇ ସମୟରେ ମଧ୍ୟ ଯେତେ ସାରା ପ୍ରୋବ୍ଲେମ ଆସୁଥିଲା, ମୁଁ ସବୁବେଳେ ସବୁ କିଛି ଭୁଲି ଯାଉଥିଲି ଯେ ଯାହା ବି ପ୍ରୋବ୍ଲେମ ଆସୁଛି ଆସୁ, କ୍ଲିୟର ହେଇଯିବ, କିନ୍ତୁ ଗୋଟେ ସରକାରୀ ଚାକିରି ଦରକାର। ଏକ୍ଜାକ୍ଟଲି ମୁଁ ଆଜି ମଧ୍ୟ 10 ବର୍ଷ ପରେ ମଧ୍ୟ ଆପଣମାନଙ୍କର ମତ ନେଉଥିଲି, ସମସ୍ତଙ୍କର ମଧ୍ୟ ଏକ୍ଜାକ୍ଟଲି ସେଇ କଥା। ତେବେ ମୁଁ ଯୋଉ ମାନେ ପଦ୍ଧତି ଅବଲମ୍ବନ କରିକି ତା ଭିତରେ ଦି ଦିଟା ଚାକିରି ପାଇକି ଆସିଲି ଏକା ସାଥିରେ, ତେବେ ସେଇ ପଦ୍ଧତି ଆପଣଙ୍କୁ କହିବି, ଆଉ କିଛି ନୁହଁ। ତେବେ ଏହା ହେଉଛି ଇମ୍ପୋର୍ଟାଣ୍ଟ ଏବଂ ସେଇ ପଦ୍ଧତି ମାଧ୍ୟମରେ ହିଁ ଆପଣମାନେ ଜବ୍ ପାଖରେ ପହଞ୍ଚି ପାରିବେ, ଗୋଟେ ସରକାରୀ ଜବ୍ ପାଖରେ ପହଞ୍ଚି ପାରିବେ, ଯେତେ ବି କମ୍ପିଟିସନ ହେଇଥାଉ ନା କାହିଁକି। ଗୋଟେ ମଧ୍ୟବିତ୍ତ ପରିବାର ଏବଂ ଲୋ ପଢ଼ାପଢ଼ିରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସରକାରୀ ଚାକିରି ପାଇବା ଯେ କେତେ କଷ୍ଟକର, ସେ ଜିନିଷ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମୁଁ ଜାଣିଛି। କିନ୍ତୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ଯେମିତି ସେ ଜବ୍ଟି ପାଇପାରିବା, ତା ରିଲେଟେଡରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କଥା ହେଲା, ଗୋଟେ ସରକାରୀ ଚାକିରି ଦରକାର, ଯେକୌଣସି ହଉ, ଗୋଟେ ସରକାରୀ ଚାକିରି ଦରକାର। ଏଇ ଯୋଉ ସରକାରୀ ଚାକିରି ଆପଣ ଭାବୁଛନ୍ତି, ଏହାକୁ ପାଇବା ପାଇଁ ହେଲେ ଯେ ଆମେ ଭାବିଦେଲେ ସେ ମିଳିଯିବ, ସେୟା ନୁହଁ। ଏଥିପାଇଁ କିଛି ଆମକୁ କର୍ମ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ନମ୍ବର 1 କର୍ମ ହେଲା ଏଇଆ, ଆପଣଙ୍କର ଡକୁମେଣ୍ଟଟି ସବୁବେଳେ ଆପଣ ଅପ୍ ଟୁ ଡେଟ୍ ରଖିବେ। ଏଇ ଡକୁମେଣ୍ଟ କାରଣରୁ ହିଁ ମୁଁ ଚାକିରି ପାଇଛି ଏବଂ ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ କହୁଛି ଯେ ଡକୁମେଣ୍ଟ ଯଦି ମୁଁ ସେଇ ସମୟରେ ଯଦି ମୋ ପାଖରେ ଗୋଟେ ମାନେ ଜେରକ୍ସ କପି ଏବଂ ପୁରୁଣା ଏକ୍ସପାୟାର୍ଡ ଜେରକ୍ସ କପି ନଥାନ୍ତା, ମୁଁ ସେ ଚାକିରି ଫାୟାର ଆଜି ପାଇନଥାନ୍ତି ଏବଂ ମୁଁ କଟିଥାନ୍ତି ମଧ୍ୟ। ଏ ଏକ୍ସପିରିଏନ୍ସ ମୋର। ୟା 2011ରେ ପ୍ରୋବ୍ଲେମ ହେଇଥିଲା, ଯୋଉଥି କାରଣରୁ ମୁଁ 2013ରେ ପୁଣି ସେଇ ଏକ୍ସପାୟାର୍ଡ କପିରେ ପାଇଗଲି। ତ ଆପଣ ଡକୁମେଣ୍ଟ କ'ଣ ଅପ୍ ଟୁ ଡେଟ୍ ରଖିବେ? ଆପଣଙ୍କର matric certificate, mark sheet, Aadhaar card, mobile number, mail ID ଏବଂ କାଷ୍ଟ ରେସିଡେଣ୍ଟ, ଇଏ ଏବଂ ସବୁ ସାର୍ଟିଫିକେଟକୁ ଆପଣମାନେ ସବୁବେଳେ ଅପ୍ ଟୁ ଡେଟ୍ ରଖୁଥିବେ ବା ସବୁବେଳେ ଏହାର ଗୋଟେ ଗୋଟେ ଜେରକ୍ସ କପି ଆପଣଙ୍କ ପାଖରେ ରଖିଥିବେ। ଯେକୌଣସି ଚାକିରି ପାଇଁ ଯାହା ଫର୍ମ ଆସିଲା ଏବଂ ଆପଣ ସେତେବେଳେ ଯେମିତି, ଯେତେବେଳେ ଚାକିରି ବାହାରିଲା, ଆପଣ ସେତେବେଳେ ଯେମିତି ଡକୁମେଣ୍ଟ ପାଇଁ ନ ଯାଆନ୍ତି, ତା ପୂର୍ବରୁ ଆପଣ ରେଡି କରି ରଖିଥିବା ଦରକାର। ନିଜେ ଭୁକ୍ତଭୋଗୀ। କ'ଣ ନା ମୁଁ 2011ରେ ଯେତେବେଳେ ମୁଁ ଫର୍ମ ପକାଇଥିଲି ଫାୟାରରେ, ସେତେବେଳେ ମୁଁ ଜେନେରାଲରେ ପକାଇଥିଲି, ମୁଁ ଜାଣିନଥିଲି SEBC। ଜେନେରାଲରେ 40 ମାର୍କ ରଖିଲେ ହିଁ ଆପଣମାନେ ରିଟିନ୍ ଦେଇପାରିବେ, ନଚେତ୍ ଆପଣ 40 ମାର୍କ ନ ରଖିଥିଲେ ଫିଜିକାଲରେ ରିଟିନ୍ ଦେଇପାରୁନଥିଲେ। ଆମ ବେଳେ ଥିଲା ସେତେବେଳେ। କିନ୍ତୁ ମୁଁ 2013ରେ ମଧ୍ୟ ଏକ୍ଜାକ୍ଟଲି ସେଇ କାମ ଭୁଲ କରିଥିଲି, ପୁଣି ଜେନେରାଲରେ ପକାଇ ଦେଇଥିଲି। କିନ୍ତୁ ଯେତେବେଳେ ଜାଣିବା ପାଇଁ ପାଇଲି ଯେ ଡକୁମେଣ୍ଟ ସବୁ ନେଇକି ଆମକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଦେବା ପାଇଁ ପଡ଼ିବ, ସେତେବେଳେ ମୁଁ ଗୋଟେ ବୁଦ୍ଧି ଖଟେଇକି SEBCରେ ଆଉ ଗୋଟେ, ମୁଁ କହିଲି ଜେନେରାଲ ଗୋଟେ ପକେଇଛି, SEBCରେ ଗୋଟେ ଫର୍ମ ପକେଇଦେବା। ଯୋଉ SEBC certificate date ଚାଲି ଯାଇଥିଲା, ଭ୍ୟାଲିଡିଟି ଚାଲି ଯାଇଥିଲା, ଏକ୍ସପାୟାର୍ଡ ସାର୍ଟିଫିକେଟ ମଧ୍ୟ, ଯୋଉଟା କି ମୁଁ ଭାବିଥିଲି ଭ୍ୟାଲିଡିଟି ଚାଲି ଯାଇଥିଲା, କାରଣ ମୁଁ ଜାଣିଛି ହଁ ଗୋଟେ ବର୍ଷ, କିନ୍ତୁ ସେଟା ପ୍ରକୃତରେ 5 ବର୍ଷ। ମୁଁ ସେଇ ସାର୍ଟିଫିକେଟ ଯୋଉ ଜେରକ୍ସ ଗୋଟେ ଥିଲା ମୋ ପାଖରେ, ସେଇଆକୁ ପକେଇକି ମୁଁ ଆଜି ଚାକିରିରେ ଅଛି। SEBCରେ ମୁଁ 38 ମାର୍କ ରଖିଥିଲି ଏବଂ 38 ମାର୍କ ରଖିଲା ଯୋଗୁଁ ମଧ୍ୟ ମୁଁ ରିଟିନ୍ ଦେଇପାରିଲି। କିନ୍ତୁ ମୁଁ ଯଦି ଜେନେରାଲରେ ଦେଇଥାନ୍ତି ତ ଦେଇପାରିନଥାନ୍ତି। ତେବେ ଛୋଟିଆ ଡକୁମେଣ୍ଟ କେତେ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନେ ଏଇଠୁ ଜାଣିପାରୁଥିବେ। ତେବେ ସମସ୍ତେ ଡକୁମେଣ୍ଟ ଅପ୍ ଟୁ ଡେଟ୍ ରଖିବ। ଓକେ, ଫାର୍ଷ୍ଟ କଥା। ଏବଂ ଯେତେବେଳେ ଚାକିରି ଆସିବ, ବେଳେ ବାଇଗଣ ଭଳିଆ ହବ ନାହିଁ। ସବୁବେଳେ ଫଟୋ ଏବଂ ତା ସହିତ ଯେତେ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ସବୁ ଡକୁମେଣ୍ଟ ଅପ୍ ଟୁ ଡେଟ୍ ରଖିଥିବ। ଯେତେବେଳେ ଯେକୌଣସି ଚାକିରିଟେ ବାହାରିଲା, ଫର୍ମ ପକାଇବ। ଆଉ ଯେତେବେଳେ ଯେକୌଣସି ଚାକିରିକି ଯାଉଛ, ସବୁବେଳେ ଅରିଜିନାଲ ଏବଂ ଜେରକ୍ସ କପି ନେଇକି ଯିବ। ଯଦି କୌଣସି ଜାଗାରେ କୌଣସି ଟିକେ ଭୁଲ ହେଉଛି, ଗୋଟେ ନହେଲେ ଦିଟା ଯେକୌଣସି ଅବିକଳ ବାଟ ସବୁବେଳେ ରଖିଥିବ ଡକୁମେଣ୍ଟରେ, ଯେମିତି କୌଣସି ଜାଗାରେ କେବେ ବି ନ କଟ। ଫାର୍ଷ୍ଟ କଥା। ସେକେଣ୍ଡରେ ମଲ୍ଟିପୁଲ ଜବ୍ ଆପ୍ଲାଏ କରିବା ଉଚିତ। ସବୁବେଳେ ମନେ ରଖନ୍ତୁ, ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ନା ମୋତେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଉ। ତେବେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ଟେ ମିଳିଯାଉ, ଯେକୌଣସି ହଉ, ଯେକୌଣସି କ୍ଷେତ୍ରରେ ହଉ, FM ୟୁଟ୍ୟୁବ ଚ୍ୟାନେଲରେ ମୁଁ ଚାକିରି ଆସିବାର ନେଇକି କୌଣସି ଦିନ ଅପଡେଟ୍ ବନ୍ଦ କରିନାହିଁ ବା ମଝିରେ ମଝିରେ ମୋର ପର୍ସନାଲ କାରଣରୁ ବନ୍ଦ କରିଛି, କିନ୍ତୁ ଚାକିରି ପ୍ରାୟତଃ ସବୁବେଳେ ସବୁ ସମୟରେ ଆସୁଛି। ଏବଂ ଏଥିପାଇଁ ଆପଣମାନେ କୌଣସି ଗୋଟିଏ ଜବ୍କୁ ଯେ ଅନେଇକି ବସିଯିବେ, ସେ ଭୁଲ କରନ୍ତୁ ନାହିଁ। ଗୋଟିଏ ଜବ୍କୁ ଯେ ଫର୍ମ ପକେଇ ବସିଯିବେ, ସେ ଭୁଲ କରନ୍ତୁ ନାହିଁ। ମୁଁ କେତେ ଜବ୍ ଫର୍ମ ପକେଇଛି, ତାର ଠିକ ଠିକଣା ନାହିଁ। ତ ସେଥିପାଇଁ ସବୁବେଳେ ଆପଣଙ୍କର ବୟସ ଥିବା ପର୍ଯ୍ୟନ୍ତ ମଲ୍ଟିପୁଲ ଜବ୍ ଆପ୍ଲାଏ କରନ୍ତୁ। ମାନେ ଗୋଟେ ପକେଇଛନ୍ତି, ଦିଟା ପକେଇଛନ୍ତି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 10ଟା, ଗୋଟେ ଗୋଟେ ବର୍ଷରେ ମିନିମମ୍ 10ଟା 12ଟା ଏକ୍ଜାମ ଦେବା ପାଇଁ ଚେଷ୍ଟା କରନ୍ତୁ। ତା ଭିତରେ ତ ଗୋଟିଏ ନା ହବ ନା। ବାସ୍, ପାଠ ପ୍ରାୟତଃ ସବୁ ସମାନ ରହିଥାଏ। ଓଡ଼ିଶା ସେଣ୍ଟ୍ରାଲ ପ୍ରାୟତଃ ସବୁ ସମାନ।
ଓକେ, ଓଡ଼ିଶାରେ କେବଳ ଓଡ଼ିଆଟା ଏକ୍ସଟ୍ରା ଆସେ। ତେବେ ମଲ୍ଟିପୁଲ୍ ଜବ୍ ସବୁବେଳେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ନମ୍ବର 3ରେ ରହୁଛି, ଆପଣଙ୍କର ମୂଲ୍ୟବାନ ଟାଇମ୍ ଆପଣ ନେଟ୍ ମାଧ୍ୟମରେ ଏତେ ୱେଷ୍ଟ କରନ୍ତୁ ନାହିଁ। କାରଣ ଏହା ସତ୍ୟ, ଆପଣ ନିଜର ଡିଜିଟାଲ ୱେଲବିଇଙ୍ଗ ଆପଣ ଖୋଲିକି ଦେଖିପାରନ୍ତି ସେଟିଂରେ ଯେ ଆପଣ କେତେ ଘଣ୍ଟା ଟାଇମ୍ ଦେଉଛନ୍ତି ନେଟ୍ରେ। ଏବଂ ଏଇ ନେଟ୍ ମାଧ୍ୟମରେ ଆପଣ ସୋସିଆଲ ମିଡ଼ିଆ ହେଉ ବା ଆପଣଙ୍କର ୟୁଟ୍ୟୁବ୍ ହେଉ, ଯେତେ ପ୍ରକାର ସୋସିଆଲ ମିଡ଼ିଆ ଅଛି, ଆପଣ ଯାହା ଚାହୁଁନାହାନ୍ତି ମଧ୍ୟ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆପଣ ଦେଖିକି ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। ଯଦି ଜବ୍ ଅଛି ଏବଂ ଯେଉଁ ଜିନିଷ ପରଫେକ୍ଟ ଲକ୍ଷ୍ୟ ରଖିଛନ୍ତି, ସେଇ ରିଲେଟେଡ୍ରେ ସେଇ ଯେଉଁ ଜିନିଷ ଆପଣ ଜାଣିନାହାନ୍ତି, ଆଗେ ଖାତା କଲମ ଧରନ୍ତୁ, ସେ ଖାତା କଲମରେ ପ୍ଲାନିଂ କରନ୍ତୁ। ଯେଉଁ ଜିନିଷ ଜାଣିନାହାନ୍ତି, ସେଇ ଜିନିଷ ଖାଲି ଆସନ୍ତୁ, ଦେଖନ୍ତୁ, ସେତିକିରୁ ଆପଣ ଯାଆନ୍ତୁ। ନଚେତ ଆପଣ ଏତିକି କେତେ ସମୟ ଯିବ ଆପଣ ଜାଣି ହିଁ ପାରିବେନି। ତ ସେଥିପାଇଁ ନେଟ୍ ବ୍ୟବହାର କରିବା କମେଇ ଦିଅନ୍ତୁ। ଯେ ସବୁ ବନ୍ଦ କରିଦେବେ ସେୟା ନୁହେଁ, ବହୁତ କମେଇ ଦିଅନ୍ତୁ। ସୋସିଆଲ ମିଡ଼ିଆ ପାଇଁ ଆପଣ ଘଣ୍ଟାଟେ ଦେଢ଼ ଘଣ୍ଟା ଗୋଟେ ଦିନରେ ଟାଇମ୍ ଦେବେ। ଯଦି ଆପଣ ଦେଖନ୍ତୁ, ସେଇଠିକି ଆସିବେ, ଆପଣ ଯେଉଁ ଜିନିଷ ଚାହୁଁନଥିବେ ସେ ଜିନିଷ ଆଟ୍ରାକ୍ଟିଭ। ଆପଣ ଡିଜିଟାଲ ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କରୁଛି। ତା ମାନେ କ'ଣ? ଆପଣ ଯଦି ଗୋଟେ ସ୍ନେକ୍ଟେ ମାରିବେ ନା, ସେ ସ୍ନେକ୍ ରିଲେଟେଡ୍ ହଜାର ହଜାର ଜିନିଷ ଆସିବ ଏବଂ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ସ୍ନେକ୍ ଖୋଜିଛନ୍ତି ନା, ପୁଣି ଯେତେବେଳେ ଆସିବ, ପୁଣି ସେଇ ରିଲେଟେଡ୍ ଆସିବ। ତେଣୁ ହଜାର ହଜାର ଜିନିଷ, ମାନେ ନାନା ମୁନିଙ୍କର ନାନା ମତ। ତ ସେମିତି ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ମାନେ ଅଫିସିଆଲ ୱେବସାଇଟ୍ ତା ସହିତ ବୁକ୍ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଯେତେ ଜଣ ସବୁ ଟପର ହେଇଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ ଅନଲାଇନ୍ ପଢ଼ିକି କେହି ଟପର ହେଇନାହାନ୍ତି ବା ଅନଲାଇନ୍ ପଢ଼ିକି କେହି ପାଇନାହାନ୍ତି। ଆମେ ବେଳେ ବି ଟୋଟାଲ ଅନଲାଇନ୍ ଥିଲା ହିଁ ନାହିଁ, ଆମେମାନେ ପୁଣି ଚାକିରି କରୁଥିଲୁ କି ନାହିଁ? ଓକେ, ତେବେ ସବୁବେଳେ ନେଟ୍ ଠାରୁ ଟିକେ କମିକି ରୁହନ୍ତୁ, ଟିକେ ଦୂରେଇକି ରୁହନ୍ତୁ ଏବଂ ଟାଇମ୍ ନେଟ୍ରେ ଜମାରୁ ୱେଷ୍ଟ କରନ୍ତୁ ନାହିଁ। କାହିଁକିନା ଆପଣ କାହା ହାବୁଡ଼ରେ ପଡ଼ିଯିବେ ଆସିକି, କିଏ ଜାଣିନଥିବ ବି ଆପଣଙ୍କୁ ପଢ଼ଉଥିବ କି, ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଅଛି। ତ ସେଥିପାଇଁ ଆପଣ ନିଜ ପ୍ଲାନିଂ ହିସାବରେ ଆପଣ ଆସନ୍ତୁ ଏବଂ ନେଟ୍ର ମାନେ ବହୁତ କମ୍ ବ୍ୟବହାର କରନ୍ତୁ। ଫୋର୍ ହେଉଛି, ଆପଣମାନେ କ'ଣ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ଚାକିରିଟେ ଚାହୁଁଛନ୍ତି, ତ ଆପଣ ସେଇ ରିଲେଟେଡ୍ ପିଲାମାନଙ୍କ ସହିତ ମିଶାମିଶି କରନ୍ତୁ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଚାକିରି ଓରିଏଣ୍ଟେଡ୍। ଦେଖନ୍ତୁ, ଆପଣ କଲେଜରେ ଯାହା କହିବେ, ମୁଁ ଗୋଟେ ଫର୍ମ ପକାଉଛି, ଆପଣ ପକା ଆସିବେ, ହେ ଚାକିରି ବାକିରି କ'ଣ ମୋ ଦରକାର ଅଛି? ମୋର ବହୁତ ସାଙ୍ଗ ଥିଲେ ସେମିତି, ଯେଉଁମାନେ କୁହନ୍ତି, ହଁ କ'ଣ ହବ, ପଢ଼ାପଢ଼ି ସରୁ ଆମେ ଦେଖିବା। କିନ୍ତୁ ସେମାନେ ପଢ଼ାପଢ଼ି ସରିଲା ପରେ ମଧ୍ୟ ଯେତେବେଳେ ଥରେ ଦୁଇ ଥର ଆପ୍ଲାଏ କରିକି ମଧ୍ୟ ପାଇନାହାନ୍ତି, ସେତେବେଳକୁ ତାଙ୍କର ବୟସ ଚାଲିଯାଇଛି। କିନ୍ତୁ ତା ପୂର୍ବରୁ ଆମେମାନେ ଯେଉଁମାନେ ବି ଆପ୍ଲାଏ କରୁଥିଲୁ, ପ୍ରାୟ ପିଲା ଆମେ ପାଇଛୁ, ପ୍ରାୟ ପିଲା। ତେବେ ସେଇ ହିସାବରେ ଆପଣ ସାଙ୍ଗସାଥି ପାଖ ହଉ ବା ଦୂର ହଉ, ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ କନେକ୍ଟ ରହୁଛନ୍ତି। ଯିଏ ଯଦି ପୋଲିସ ହେବା ପାଇଁ ଚାହୁଁଛି ବା କିଏ ଗୋଟେ ଫର୍ମଟେ ପକେଇଛି, ଆପଣ ସେମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ମୋଟିଭେସନ ରହିବ ଏବଂ ସିଏ ବି ମଧ୍ୟ କହୁଥାଏ, ଚାକିରିଟା ଏଇ ଫର୍ମ ପକେଇଥିଲି। ତ ଆପଣ କ'ଣ ନା ତା ପାଖରୁ ଯେଉଁ କଥାଟା ଶୁଣିବେ, ସେ କଥାଟା ସେଇ ଜବ୍ ରିଲେଟେଡ୍ରେ ନାଇଁ, ଆପଣଙ୍କୁ ସେ କେଉଁ ଅଲଗା ରିଲେଟେଡ୍ରେ କହିବ ବା କେଉଁ ବାଳୁଙ୍ଗା ଲାଇନ୍ରେ କହିବ ବା କୌଣସି ଲାଇନ୍ରେ, ଆପଣ ତା ପାଖରୁ ସେଇ ରିଲେଟେଡ୍ ହିଁ ଶୁଣିବା ପାଇଁ ପାଇବେ। କାହିଁକିନା ସିଏ ବି ସେଇ ପଥର ଯାତ୍ରୀ, ମାନେ ଯାତ୍ରୀ, ଆପଣ ବି ସେଇ ପଥର ଯାତ୍ରୀ। ଆମ ବେଳେ ସେମିତି ଆମେ ଯୋଉ ପିଲାକୁ ଜାଣିନଥିଲୁ ମଧ୍ୟ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ ହେଉଥିଲା, ରେ ଏ ଫର୍ମ କ'ଣ ହେଲା, ଆରେ ସେଇ ଫର୍ମ କ'ଣ ହେଲା, ଏମିତି ଆପଣ ଯୋଉ କନେକ୍ଟ ରହିଲେ ଆପଣଙ୍କର ଜୋସ୍ଟା ବଢ଼ିକି ରହିବ। ଆପଣ ଭାବୁଥିବେ ଯେ ଚାକିରି ପାଇବା ପାଇଁ କ'ଣ ଏଗୁଡ଼ା ନିହାତି ଇମ୍ପୋର୍ଟାଣ୍ଟ। ଆରେ ଏଇଗୁଡ଼ାକ ତ କରିକି ଗଲେ ହିଁ ଆପଣ ଚାକିରି ପାଇବେ। ତାପରେ ଆପଣଙ୍କୁ କହୁଛି, ରିଡିଂ ସିଲାବସ୍ ଏସବୁ ଜିନିଷ ତ କହୁଛି। ତେବେ ଆପଣ ଏସବୁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଲାଇଫରେ ଗୁରୁତ୍ୱପୂର୍ଣ୍ଣ, ଛୋଟିଆ ଜିନିଷଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣ ସେ ଆଉ ଯେଉଁମାନେ ଚାକିରି ବାକିରି ପାଇସାରିଛନ୍ତି, ଯେଉଁମାନେ ସଫଳତା ପାଇସାରିଛନ୍ତି, ତ ସେମାନଙ୍କ କଣ୍ଟାକ୍ଟରେ ମଧ୍ୟ ଆପଣମାନେ ଟିକେ ରହିବା ପାଇଁ ଚେଷ୍ଟା କରିବେ। କାହିଁକିନା ଯଦି କେହି ଜଣେ ଚାକିରି ଆସୁଥିଲା, ଆମେ ତା ପଛରେ ଗୋଡ଼ଉଥିଲୁ ବା ତାକୁ ପଚାରୁଥିଲୁ, ଭାଇ ଆମର ହେଇଯିବ ନା, ଭାଇ କେବେ ବାହାରିବ? ଏଇଟା ଗୋଟେ ଆମକୁ ଜୋସ୍ ବଢ଼ଉଥିଲା, ଆମ ପାଖରେ ଗୋଟେ ଜୋସ୍ ରହୁଥିଲା। ଓକେ, ତ ଏହା ମଧ୍ୟ ଆମକୁ ମାନେ ଆମର ସବକନସିୟସ୍ ମାଇଣ୍ଡରେ ମଧ୍ୟ ପଶେଇ ଦଉଥିଲା, ଆରେ ଆମର ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ୟାର, ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ୟାର, ପଶୁଥିଲା ମାଇଣ୍ଡରେ। ଆଉ ସେଇ ଜିନିଷ ହିଁ ଫ୍ୟୁଚରରେ କାମ କରୁଥିଲା। ତେବେ ସବୁବେଳେ ମାନେ ଯେଉଁମାନେ ଆପଣ ଜବ୍ ଓରିଏଣ୍ଟେଡ୍, ତ ସେମାନଙ୍କ ସହିତ ଆପଣ ଫ୍ରେଣ୍ଡସିପ୍ରେ ରହିବେ। ତା ମାନେ ନୁହେଁ ଯେ ଆଉ କାହା ସହିତ ଫ୍ରେଣ୍ଡସିପ୍ ରହିବେନି, ସେୟା ନୁହଁ। ତ ଯେଉଁମାନେ ଏମାନଙ୍କ ସହିତ ଅଧିକ କନେକ୍ଟେଡ୍ ରହିବେ ଏଇଥି କାରଣରୁ, କାହିଁକିନା ଏମାନେ ମଧ୍ୟ ଯୋଉଠି ସେମାନେ ସେଇ ରିଲେଟେଡ୍ ଖୋଜୁଛନ୍ତି, ଆପଣ ସେଇ ରିଲେଟେଡ୍ ଖୋଜୁଛନ୍ତି ଏବଂ ପ୍ଲାନିଂ ଆପଣଙ୍କର ସେମ୍, ଆପଣଙ୍କର ସିଚୁଏସନ୍ ମଧ୍ୟ ସେମ୍। ତେଣୁ ସେଇ ପିଲାମାନଙ୍କ ସହିତ ସବୁବେଳେ କନେକ୍ଟ ରହିବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁମାନେ ସଫଳତା ପାଇଛନ୍ତି, ତ ସେମାନଙ୍କ ସହିତ କନେକ୍ଟ ରହିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଓକେ, ନମ୍ବର 5ରେ ରହୁଛି, ଆପଣଙ୍କର କ୍ୟାପାବିଲିଟିକୁ ଆପଣ ଟେଷ୍ଟ କରନ୍ତୁ ଏବଂ ଯଦି କମ୍ ଅଛି ତାକୁ ଇମ୍ପ୍ରୁଭ କରନ୍ତୁ। ତା ମାନେ ହେଲା ଏଇଆ ଯେ ଆପଣ ଦେଖନ୍ତୁ ଯେ ଆପଣଙ୍କର କୋଉଥିରେ କ୍ୟାପାବିଲିଟି କମ୍ ଅଛି। ଦେଖନ୍ତୁ, ମୁଁ ଏଫଏମ୍ ୟୁଟ୍ୟୁବ ଚ୍ୟାନେଲରେ ସବୁ ଚାକିରି ରିଲେଟେଡ୍ କହିସାରିଛି ଏବଂ କେବଳ ଗୋଟିଏ ଭୁଲ କରିଛି ଏଇଆ ଯେ ସେଗୁଡ଼ାକ ସବୁ ଏଭରଗ୍ରିନ୍ ହିସାବରେ ମୁଁ ତାକୁ ପୋଷ୍ଟ କରିନାହିଁ, ମୁଁ ତାକୁ କରେଣ୍ଟ ହିସାବରେ ପୋଷ୍ଟ କରୁଛି, ଯୋଉଥି କାରଣରୁ ସେଗୁଡ଼ାକ ଆପଣଙ୍କ ପାଖକୁ ଶୋ ଆସୁନି। କିନ୍ତୁ 1000 ପାଖାପାଖି ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରି କହିଦେଇଛି ଏବଂ ଗ୍ରୁପ୍ ସି କନଷ୍ଟେବଳ ଚାକିରି ରିଲେଟେଡ୍ରେ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଏଫଏମ୍ ୟୁଟ୍ୟୁବ ଚ୍ୟାନେଲ ପାଇପାରିବେ। କିନ୍ତୁ ଯୋଉଟା କି ଏଭରଗ୍ରିନ୍ ହିସାବରେ ନାହିଁ ବୋଲି ଆପଣମାନଙ୍କୁ ଅପଡେଟ୍ ହଉନି। ତଥାପି ମୁଁ ଆପଣଙ୍କୁ କହୁଛି ଯେ ଆପଣ ନିଜର କ୍ୟାପାବିଲିଟିଟା ସବୁବେଳେ ଟେଷ୍ଟ କରନ୍ତୁ। କ୍ୟାପାବିଲିଟି କ'ଣ? ଆପଣ ୟା ତା କଥା ଶୁଣିବା ଆବଶ୍ୟକ ନାହିଁ। ଆପଣ ଗୋଟେ କନଷ୍ଟେବଳ ହେବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଏସ୍ଆଇ ହେବା ପାଇଁ ଚାହୁଁଛନ୍ତି, ସେଇ ତାହାରି ପାଇଁ କ'ଣ କ୍ୟାପାବିଲିଟି ଦରକାର, କ'ଣ ଏଲିଜିବିଲିଟି ଦରକାର, କ'ଣ ସିଲାବସ୍ ଅଛି, ଯାହା ଅଛି ଆପଣ ତାକୁ ନିଜକୁ ଚେଷ୍ଟା କରନ୍ତୁ ଯେ ମୋ ପାଖରେ କ'ଣ କ୍ୟାପାବିଲିଟି ଅଛି। ଯଦି ଆପଣ ଦେଖିଲେ ଆପଣଙ୍କ ପାଖରେ ହାଇଟ୍ ଅଛି, ୱେଟ୍ ଅଛି, ଚେଷ୍ଟ ଅଛି, ରନିଂ ଅଛି, ଏଜୁକେସନ କ୍ୱାଲିଫିକେସନ ଅଛି, ସବୁ ଅଛି, ତା ସହିତ ରିଟିନ୍ ବି ଅଛି, ସବୁ ଅଛି, ତ ଆପଣ ନିଜର କ୍ୟାପାବିଲିଟି ଟେଷ୍ଟ କରିଦେଲେ ସବୁଥିରେ ଫିଟ୍ ଅଛନ୍ତି, ତେବେ ଖାଲି ଫର୍ମ ବାହାରିବ, ଆପଣ ପକେଇବେ। ତ ଆପଣ ଚେକ୍ କରିନେଲେ ଏବଂ ତାକୁ ଇମ୍ପ୍ରୁଭ କରି ଚାଲନ୍ତୁ।
ଯଦି ଆପଣଙ୍କ ପାଖରେ ଗୋଟେ ରନିଂଟେ ନାହିଁ, ତେବେ ଆପଣ ରନିଂଟା କ୍ଲିୟର କରିକି ଆପଣ ଇମ୍ପ୍ରୁଭ୍ କରିକି ରଖିଥାନ୍ତୁ। ଯଦି ଆପଣଙ୍କ ପାଖରେ ରିଟିନ୍ ପାଇଁ ନାହିଁ, ତେବେ ରିଟିନ୍ରେ କେଉଁଥିରେ ଆପଣ ଗୋଟେ ୱିକ୍ ଅଛନ୍ତି, ତେବେ ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣଙ୍କ କ୍ୟାପାବିଲିଟି ନାହିଁ, ଆପଣ କମ୍ ଅଛନ୍ତି, ତ ମ୍ୟାଥମେଟିକ୍ସଟା ଇମ୍ପ୍ରୁଭ୍ କରିକି ରଖିବେ। ତ ଇଏ ସବୁ ଜିନିଷ ଆପଣମାନେ ସବୁବେଳେ ଅପ୍ ଟୁ ଡେଟ୍ ରଖୁଥିବେ, କାହିଁକି ନା ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ବର୍ତ୍ତମାନ କମ୍ପିଟିସନ ଯୁଗ ଆସିଲାଣି। ଆପଣ କ୍ୟାପାବିଲିଟି ଆପଣ ଚେକ୍ କରିଦେଇକି ରହିବେ। ମୁଁ ସବୁବେଳେ କହିଥାଏ ନା, ଆପଣ ଯଦି ଦେଖନ୍ତୁ, ଯଦି ରନିଂ ଆପଣଙ୍କୁ ଇଚ୍ଛା ହେଉନି କରିବା ପାଇଁ, କରନ୍ତୁନି। କିନ୍ତୁ ଯଦି ଆପଣ ରନିଂ ପାରୁନାହାନ୍ତି 1600 ମିଟର 6.5 ମିନିଟ୍ ଭିତରେ, ତ ସେତେ ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣ ତାକୁ କଭର କରିନାହାନ୍ତି। ଏବଂ ଯେତେବେଳେ ପାସ୍ କରିବେ ନା, ତାପରେ 7 ଦିନ ମାସରେ ଥରେ ଆସିକି ଆପଣ ଚେକ୍ କରନ୍ତୁ, ଆପଣ ମାରିପାରିବେ। କ୍ୟାପାବିଲିଟି ଆପଣଙ୍କର ଚେକ୍ କରିଦେଲେ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଗଲା, ଓକେ। ତେବେ ଏବେ ସବୁବେଳେ ଆପଣ ଚେଷ୍ଟା କରିବେ ଯେ ଆପଣଙ୍କର ନିଜର କ୍ୟାପାବିଲିଟି ଯାହା ଏଲିଜିବିଲିଟି ମାଗିଛି, ସେଇ ଅନୁସାରେ ଆପଣଙ୍କର କ୍ୟାପାବିଲିଟି ଥିବା ଦରକାର ଏବଂ ସେଇ କ୍ୟାପାବିଲିଟି ଆପଣ ସବୁବେଳେ ଇମ୍ପ୍ରୁଭ କରିକି ଚାଲନ୍ତୁ। ତେବେ ନମ୍ବର 5ରେ କ୍ୟାପାବିଲିଟି ଆପଣ ଚେକ୍ କରିକି ଇମ୍ପ୍ରୁଭମେଣ୍ଟ କରିକି ଚାଲନ୍ତୁ। ନମ୍ବର 6 ରହୁଛି ଆପଣ କଭର ଦ ଅଫିସିଆଲ ସିଲାବସ୍। ତା ମାନେ ହେଲା ଏଇଆ ଯେ ଯେକୌଣସି ଜବ୍ ଆପଣ ଚାହୁଁଛନ୍ତି ବା ଯେଉଁ ଫର୍ମ ପକେଇଲେ, ତାର ଅଫିସିଆଲ ସିଲାବସଟା ସେମାନେ ଦେଉଛନ୍ତି ଯେ ଆମେ ପର୍ଟିକୁଲାର ଏଇଥିରୁ ହିଁ କ୍ୱେଶ୍ଚନ ପଚାରିବୁ ଆପଣଙ୍କୁ ଏବଂ ଆପଣ ସେଇ ରିଲେଟେଡ୍ ଆପଣ ଆନ୍ସର ଦେଇପାରିବା ଉଚିତ। ଏବଂ ଦେଖନ୍ତୁ, ଯେତିକି ବି ଚାକିରି ବାହାରୁଛି ଏବେ, ସବୁଥିରେ ସେମାନେ କୋଉଥିରୁ କ୍ୱେଶ୍ଚନ ପଚାରିବେ, କୋଉ ମ୍ୟାଥମେଟିକ୍ସରେ ବା ଆପଣଙ୍କର ଇଂଲିଶରେ, ତା ସହିତ କରେଣ୍ଟ ଆଫେୟାର, ସବୁଥିରେ ସେମାନେ ଦେଇ ଦେଉଛନ୍ତି ଆମେ ଏଇ ସବଜେକ୍ଟରୁ ହିଁ ଆପଣଙ୍କୁ ପଚାରିବୁ। ତେବେ ଆପଣ ହଜାର ଆଡ଼େ ଖୋଜିବା କିଛି ଆବଶ୍ୟକ ନାହିଁ। ମନେ କରନ୍ତୁ ଆପଣ ମାନେ ଅଫିସିଆଲ ସିଲାବସ୍ ଯାହା ଅଛି, ସେ ଯାହା ଚାହୁଁଛି, ମନେ କରନ୍ତୁ SSC MTS ବାହାରିବ, MTS ଚାହୁଁଛି ଯେ ମୁଁ ମ୍ୟାଥମେଟିକ୍ସରେ ପରସେଣ୍ଟେଜ ନେବା ପାଇଁ ଚାହୁଁଛି, ପରସେଣ୍ଟେଜ କ୍ୱେଶ୍ଚନ ପକେଇ ପରସେଣ୍ଟେଜରୁ ଆପଣ ପରସେଣ୍ଟେଜଟା ବି କ୍ଲିୟର କରନ୍ତୁ। ଆପଣ ବହିରେ କ୍ଲିୟର କରନ୍ତୁ, ଅନଲାଇନ କ୍ଲିୟର କରନ୍ତୁ, କାହା ପଢି କ୍ଲିୟର କରନ୍ତୁ। ପରସେଣ୍ଟେଜ କ୍ଲିୟର କଲେ ତାପରେ ତାକୁ ଛକି ମାରିବେ ଏବଂ ସେ ଜବ୍ଟା ଆପଣ ଦେଖିବେ ଯେ ଦଶମ ଶ୍ରେଣୀ କି +2 ଲେଭେଲ, ସେଇ ହିସାବରେ ଆପଣ ପଢ଼ାପଢ଼ି କରିବେ ଏବଂ ଆପଣ ଅଫିସିଆଲ ସିଲାବସ୍ ହିସାବରେ ଆପଣ ତାକୁ କଭର କରନ୍ତୁ। ନାହିଁ ଯିଏ ଯାହା କହିଦେଲା, ଆଜି ଜଣେ କହିଦେଲା, ଆପଣ ପାଞ୍ଚଟା ରିଲେଟେଡ୍ ପଢ଼ାପଢ଼ି କରିଦେଲେ। ସେ ଜଣେ କହିଦେଲା, ଇଏ ବହି ପଢ଼ିକି ପାଇଥିଲି, ତା ରିଲେଟେଡ୍ ପଢ଼ାପଢ଼ି କଲେ। ସେ କହିଦେଲା, ସେମିତି କରିବା ଉଚିତ ଅନୁଚିତ, ଯାହାଦ୍ୱାରା ଆପଣମାନେ ପୁରା ବାଉଳା ହେଇଯିବେ। ତ ସେଥିପାଇଁ ଅଫିସିଆଲି ଯାହା ଯେତିକି ମାଗିଛି, ସେତିକି ରିଲେଟେଡ୍ ସେଇ ସିଲାବସଟାକୁ କଭର କରିବେ। ୟା ବ୍ୟତୀତ ଅଧିକ କିଛି କରିବେ ନାହିଁ। ଯଦି କରନ୍ତି ତ ଆପଣ ସେମିତି ବି ହଇରାଣ ହେଇକି ଚାଲିବେ। ସିଲାବସ କଭର କରିଦେଲେ, ମକ୍ ଟେଷ୍ଟ ଦଉଥିବେ ସବୁବେଳେ ଏବଂ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ସବୁବେଳେ ପ୍ରାକ୍ଟିସ କରୁଥିବେ। ଇଏ ତିନିଟା କାମ ଆପଣମାନଙ୍କ ପାଖରେ ଇମ୍ପୋର୍ଟାଣ୍ଟ ରହୁଛି। ନମ୍ବର 7ରେ ରହୁଛି ଆପଣ ଲାଷ୍ଟ ଏଜ୍ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲନ୍ତୁ। ତା ମାନେ ନାହିଁ ଯେ ଏଇଆ ଯେ ଆପଣ ଲାଷ୍ଟ ଏଜ୍ ମାନେ ଆପଣ 30, 35, 40 ଗୋଟେ ଗୋଟେ ଅଛି, ତା ଭିତରେ ଆପଣ କ'ଣ ମ୍ୟାରେଜ କରିବେନି ନା ଅଲଗା କିଛି କରିବେନି। ତା ମାନେ ହେଲା ଏଇଆ ଯେ ସେଣ୍ଟ୍ରାଲରେ ଗୋଟେ ଚାକିରି କେତେ ବର୍ଷ ମାଗୁଛି? 18ରୁ 23 ବର୍ଷ। ତେବେ ଆପଣମାନେ ଦେଖନ୍ତୁ ଯେ 23 ବର୍ଷ ପର୍ଯ୍ୟନ୍ତ ପଢ଼ାପଢ଼ି, ଏମିତି ତ ଆମର 19 20ରେ ଆପଣଙ୍କର ଗ୍ରାଜୁଏସନ ସବୁ ସରିଯାଉଛି। ତେବେ 23 ବର୍ଷ ଭିତରେ ଯଦି ଆପଣଙ୍କର ଜବ୍ ନ ହେଉଛି ଏବଂ ତାପରେ ଆପଣ ଇମିଡିଏଟ୍ ଆପଣ ସାଇଟ୍ ୱାର୍କରେ ଆପଣ ଲାଗିଯାଆନ୍ତୁ ଏବଂ ତା ସହିତ ଏକୁ ଆପଣ ସାଇଟ୍ରେ ରଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍କୁ, ନଚେତ ଆପଣ ଲାଇଫରେ ହଇରାଣ ହେବେ। ଯଦି ଆପଣ 18ରୁ 23 ବର୍ଷ ଭିତରେ ଆପଣ କୌଣସି ଏକ ଗଭର୍ଣ୍ଣମେଣ୍ଟ ଚାକିରି ପାଉନାହାନ୍ତି, ସେ SI related ହଉ ବା ସେ ଆମର କନଷ୍ଟେବଳ ରିଲେଟେଡ୍ ହଉ, ତେବେ ଆପଣ 23 ବର୍ଷ ପରେ ଆପଣ ନିଜକୁ ଏନଗେଜ ରଖନ୍ତୁ। ଗୋଟେ ପ୍ରାଇଭେଟ ୱାର୍କ ହଉ ବା ସାଇଟ୍ରେ ଯେକୌଣସି ୱାର୍କ ହଉ ବା ନିଜର ବିଜନେସ୍ ହଉ, ଯେକୌଣସି ଏଥିରେ ହଉ, ଆପଣ ନିଜକୁ ନିଜେ ଏନଗେଜ ରଖନ୍ତୁ ଏବଂ ସେଇଟାକୁ ପ୍ଲାନ୍ ବି ହିସାବରେ ନିଅନ୍ତୁ ଯେ ଯଦି ଭବିଷ୍ୟତରେ ଆପଣଙ୍କୁ ଚାକିରି ନ ମିଳିଲା, ତାହେଲେ ଆପଣ ଏହା ମାଧ୍ୟମରେ ମଧ୍ୟ ଆପଣ ଲାଇଫକୁ ଆପଣ ଆଗକୁ ନେଇପାରିବେ। ଏଇଟା ସତ୍ୟ, ଏଇଟା ସତ୍ୟ। କାହିଁକି ନା ଏଠି 2% ପିଲା ହିଁ ପାଉଛନ୍ତି ଚାକିରି। ଯଦି ଲକ୍ଷେ ପିଲା ଫର୍ମ ପକାନ୍ତି, 2000 ପିଲା ଫର୍ମ ଚାକିରି ପାଇବେ। ତେବେ 98,000 ପିଲା ଏଇଭଳି ହିଁ ବେକାର ହେଇଯାଉଛନ୍ତି। ତେବେ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଏକ୍ଜାକ୍ଟଲି ମୁଁ ଯେଉଁ କଥା ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ମଧ୍ୟ ଯେତେବେଳେ ଫର୍ମ ପକାଉଥିଲି, ତା ପୂର୍ବରୁ କଲ୍ ସେଣ୍ଟରରେ କାମ କରୁଥିଲି, ତା ପୂର୍ବରୁ ପ୍ରାଇଭେଟ ଲାଇନରେ କାମ କରିଛି। କିନ୍ତୁ ମୁଁ ଯୋଉଠି ବି ଯେକୌଣସି ଛୋଟିଆ କାମଟେ ମୋତେ କୁହାଯାଏ ମଧ୍ୟ ମୁଁ କରିବା ପାଇଁ, ପଇସା ପାଇଁ ମୁଁ କରୁଥିଲି। କାରଣ ହେଲା ମୋ ମାଇଣ୍ଡରେ ଲକ୍ଷ୍ୟ ହେଲା ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କରିବି ଏବଂ ଇଏ ଚାକିରିରୁ ବାହାରକୁ ବାହାରିବି। ଏବଂ ସେଥିପାଇଁ ମଧ୍ୟ ମୁଁ ବାଙ୍ଗାଲୋରରେ ସୂତା କଣ୍ଡି କାମ ମଧ୍ୟ କରିଛି ଏବଂ ବହୁତ ମାନେ ମୁଁ ଘରେ ତ ଚାଷବାସ କରେ, ପରିବା ବେପାର ମଧ୍ୟ କରିଛି। କିନ୍ତୁ ମୋ ମାଇଣ୍ଡରେ ଥିଲା, ମୋତେ ସେସବୁ କାମ ଖରାପ ଲାଗୁନଥିଲା। ଏଇଥି କାରଣରୁ ମୋ ମାଇଣ୍ଡରେ ଥିଲା, ମୁଁ ଏ କାମ ବର୍ତ୍ତମାନ ପାଇଁ କରୁଛି, କିନ୍ତୁ ମୁଁ ଚାକିରି କରିକି ବାହାରି ଯିବି ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କରିକି ବାହାରି ଯିବି। ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯେତେବେଳେ ବାହାରୁଥିଲା, ମୁଁ ଫର୍ମ ପକାଉଥିଲି ମଧ୍ୟ। ତ ସେଥିପାଇଁ ଅପ୍ ଟୁ ମାନେ 23 ମିନିମମ୍, କାହିଁକିନା 23 ପରେ ଆପଣ ଦେଖନ୍ତୁ, ଆପଣ 20 ମାନେ 5 ହଉ ବା 27 ହଉ, 30 ଭିତରେ ଆପଣଙ୍କର ମ୍ୟାରେଜ ଫ୍ୟାରେଜ କରିଦେଇଯିବ ଏବଂ ତାପରେ ଆପଣ ସଂସାର ଜଞ୍ଜାଳ ଭିତରକୁ ଆସିଯିବେ। ଆଉ ୟା ପରେ ଆପଣ କ'ଣ ଭାବିବେ ନା ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ପରେ ମୁଁ ମ୍ୟାରେଜ କରିବି, ଇଏ କରିବି, ମୋ ଲାଇଫରେ ଆଉ କିଛି କରିବି? ତ ସେମିତି ହେଇକି ସେମିତି ବହୁତ କିଛି ଲୋକ ରହୁଛନ୍ତି, କିନ୍ତୁ ସେ ଲାଇନ୍ ଠିକ୍ ନୁହଁ। ଆପଣ ଗୋଟେ 35-40 ବର୍ଷରେ କହିବେ ମୁଁ ମ୍ୟାରେଜ କରିବି, 35-40 ବର୍ଷ ହେଲା ପରେ ମୁଁ ଗୋଟେ କାବିଲିୟତ ହେଲା ପରେ ଗୋଟେ ଆସିବି ଆଗକୁ, ସଂସାରକୁ ଆସିବି, ଯୋଉ ଜିନିଷ ମାନେ ସେ ଜିନିଷ ଠିକ୍ ନୁହଁ।
ଠିକ୍ ନୁହଁ ଏଇଥି କାରଣରୁ ଯେ ଆପଣଙ୍କୁ ଯେଉଁ ଜିନିଷ ଯେଉଁ ସମୟରେ ହିଁ ଅଛି, ପ୍ଲାନିଂ ରହିଛି, ସେସବୁ ସେଇ ଜିନିଷରେ ହିଁ ଆସିବା ଦରକାର। ତାମାନେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆମେ ତାକୁ ଅଟକେଇ ଦେବା, ତ ଆମ ଲାଇଫ୍ ମଧ୍ୟ ହସ ଖୁସିରେ ଆମେ ଆଗେଇବା। ଏବଂ ଯଦି ମୋତେ ମଧ୍ୟ ଚାକିରି ନ ମିଳିଥାନ୍ତା, ତଥାପି ମୁଁ କ'ଣ କରିଥାନ୍ତି? ମୁଁ ଯେଉଁ ଯେଉଁ ଲାଇନ୍ କଲ୍ ସେଣ୍ଟର କାମ କରିଥିଲି, ସେଠି ମୁଁ TL team leader ହିସାବରେ କାମ କରିପାରିଥାନ୍ତି, ଅଫିସିଆଲି କାମ କରିପାରିଥାନ୍ତି ବା ଯେକୌଣସି ଲାଇନ୍ରେ ମୁଁ କାମ କରୁଥିଲି, ସେ ଲାଇନ୍ରେ ହିଁ କାମ କରିଥାନ୍ତି। କିନ୍ତୁ ଯେ ମୋ ମାଇଣ୍ଡ ଥିଲା ମାନେ ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି। ଆପଣମାନଙ୍କୁ କହିବି ଏଇଆ ଯେ ଆପଣ ଅପ୍ ଟୁ 23, ଯଦି 23 ବର୍ଷ ପରେ ହେଇଯାଇଛି, ଆପଣ ବାଙ୍ଗାଲୋର ହଉ, ଗୁଜୁରାଟ ହଉ, ଘର ହଉ, ବିଜନେସ୍ ହଉ, ପାର୍ଟ ଟାଇମ୍ ହଉ, ଯେକୌଣସି କାମରେ ଆପଣ ଲାଗିଯାଆନ୍ତୁ। ଏବଂ ତା ସହିତ ଏଠି ଆପଣମାନଙ୍କୁ କହିଦେଇଛି ଗଭର୍ଣ୍ଣମେଣ୍ଟ ଚାକିରି କେମିତି କ'ଣ। ଗଭର୍ଣ୍ଣମେଣ୍ଟ ଚାକିରିରେ ଆପଣ ଦିନକୁ 4 ଘଣ୍ଟା ଟାଇମ୍ ଦେବେ। ଯେ ପର୍ଯ୍ୟନ୍ତ ବୟସ ଆସିଛି ସେ ପର୍ଯ୍ୟନ୍ତ, 30 35 ହେଇଛି ମଧ୍ୟ, ସେ ପର୍ଯ୍ୟନ୍ତ ଆପଣମାନେ ଦେଇ ଚାଲିଥିବେ। ତା ସହିତ ଆପଣମାନେ କେହି ଜାଣି ହିଁ ପାରିବେନି ଏପଟେ ଆପଣମାନେ ଦେଉଛନ୍ତି ବୋଲି। ଓକେ, ଯେ ପର୍ଯ୍ୟନ୍ତ ଲାଷ୍ଟ ଏଜ୍ ପର୍ଯ୍ୟନ୍ତ ସବୁବେଳେ ଆପ୍ଲାଏ କରିପାରିବେ। ଓକେ, ନମ୍ବର 8ରେ ରହୁଛି, ଆପଣମାନେ ଭାବିବା ବନ୍ଦ କରନ୍ତୁ। ବହୁତ ମାତ୍ରାରେ ଭାବୁଛନ୍ତି, କିନ୍ତୁ ସବୁବେଳେ କାମରେ ପରିଣତ କରନ୍ତୁ। ଭାବିବା ଏଇଆ ହେଲା ଯେ ମୁଁ ଗୋଟେ ଫର୍ମ ବାହାରୁଛି, ମୁଁ ପକେଇବି। ଆପଣ ପକେଇ ଦିଅନ୍ତୁ ଏବଂ ତା ପାଇଁ ଆପଣ ପଢ଼ନ୍ତୁ ନ ପଢ଼ନ୍ତୁ, ଯାହା ବି କରନ୍ତୁ, ଏକ୍ଜାମ ଦିଅନ୍ତୁ ଏବଂ ଆପଣ ଭାବନ୍ତୁନି ଯେ ମୋର ହବ ବା ହବନି ଏକ୍ଜାମ ଦେଲେ। ଏବଂ ତା ପାଇଁ ଯୋଉ ଜିନିଷଟା ଭାବୁଛନ୍ତି ଏଇ ଜିନିଷଟା ହବନି, ସେଥିପାଇଁ କାମ କରନ୍ତୁ। ଯୋଉ ଜିନିଷଟା ଭାବୁଛନ୍ତି ହବନି, ସେ ଜିନିଷ ପାଇଁ କାମ କରନ୍ତୁ। କାମ କରିକି ଆପଣ ଭାବିବା ବନ୍ଦ କରନ୍ତୁ। ବହୁତ ମାତ୍ରାରେ ଆପଣ ଭାବୁଛନ୍ତି କ'ଣ ହବ, କ'ଣ ନାହିଁ, ମୁଁ କେମିତି ଯିବି, ଏଟା ସେଟା ଦୁନିଆ ଜିନିଷ ଭାବୁଛନ୍ତି। ଭାବିବା ବନ୍ଦ କରନ୍ତୁ ଏବଂ କାମ କରିବା ଆରମ୍ଭ କରନ୍ତୁ। କିଛି ନା କିଛି ଇଫୋର୍ଟ ଆସିବ। ନମ୍ବର 9ରେ ରହୁଛି, ଆପଣ ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ, ଏନଗେଜ ରଖନ୍ତୁ, କୌଣସି କାମରେ ହଉ, ପଢ଼ାରେ ହଉ। ଆଉ ସବୁବେଳେ ମନେ ରଖନ୍ତୁ, ଫିଜିକାଲ ୱାର୍କରେ ଆପଣମାନେ ସବୁବେଳେ ରୁହନ୍ତୁ। ବାହାରେ ଖେଳା ଖେଳି ବା ଫିଜିକାଲ, ଆପଣ ଦେଖନ୍ତୁ, ସ୍ପେଶାଲ ତ ଡିଫେନ୍ସ ରିଲେଟେଡ୍ ଏ ଚ୍ୟାନେଲ ମୁଁ କହିଥାଏ। ତେବେ ଆପଣ ଖେଳିବା, ବାହାରେ ଖେଳିବା, ଫିଜିକାଲ ୱାର୍କଆଉଟ୍ ଯୋଉଟା ସବୁ ରହିଲା, ବଲ୍ ହଉ, କ୍ରିକେଟ ହଉ ବା ଯେତେ ମାନେ ରସି ହଉ, ଯେ ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ସବୁବେଳେ ଫିଜିକାଲ ୱାର୍କଆଉଟ୍ରେ ଆପଣ ନିଜକୁ ଏନଗେଜ ରଖନ୍ତୁ। ଏବଂ ତା ସହିତ ପଢ଼ାପଢ଼ି ଯୋଉ ଆପଣ କରୁଛନ୍ତି, ପଢ଼ାପଢ଼ିରେ ଏନଗେଜ ରଖନ୍ତୁ। ତା ସହିତ ଆପଣ ନିଜକୁ ଯଦି ଆପଣ 23 ଏଜ୍ ଏବଭ ହେଇଯାଉଛି, ଆପଣ କୌଣସି ଏକ କାମରେ ସବୁବେଳେ ନିଜକୁ ଏନଗେଜ ରଖନ୍ତୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣ ସବୁବେଳେ ବସି ହିଁ ଯାଉଛନ୍ତି, କୌଣସି କର୍ମ ନାହିଁ, ଆପଣଙ୍କର ମାଇଣ୍ଡ ପୁରା ଶୈତାନ ହେଇଯିବ, ଆପଣ ଖରାପ ବାଟକୁ ବି ଯାଇପାରନ୍ତି। ତ ସେଥିପାଇଁ ବହୁତ ଖରାପ ପିଲା ବି ଆପଣମାନଙ୍କ ସାଙ୍ଗସାଥି ହେବେ, ଆସିବେ। ଆପଣ ଯେମିତି ମାନେ ପାଣିରେ ଯେମିତି ସାରୁ ପତ୍ର ରହେ, ପାଣି ତା ଦେହରେ ଲାଗେନି, ଆପଣମାନଙ୍କୁ ସେମିତି ରହିବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ଲାଇଫ ସେଟଲ ଠିକ୍ ସେ ହେଇନାହିଁ। ଆପଣମାନେ ସେ ସାଙ୍ଗସାଥି, ଆପଣଙ୍କର ଗୋଟେ ଭଲ ସାଙ୍ଗଟା ଯଦି ଖରାପଟେ, ଆଉ କଣ ତା ସାଥିରେ ମିଶାମିଶି କରିବେନି? କିନ୍ତୁ ଆପଣ ତାର ଗୁଣଟା ଯେମିତି ଆପଣଙ୍କ ପାଖକୁ ନ ଆସୁ। ଓକେ, ଏମିତି ହିଁ ଆପଣ ସବୁବେଳେ ନିଜକୁ ଏନଗେଜ ରଖନ୍ତୁ ଏବଂ ପରିବାର ସହିତ ଆପଣ ଖୁସିରେ ରୁହନ୍ତୁ ଏବଂ ଆଗେଇ ଚାଲନ୍ତୁ। ଏବଂ ସବୁବେଳେ 23 ଏଜ୍ ଯଦି ଆପଣଙ୍କର ଏବଭ ହେଇଯାଉଛି ଗୋଟେ ମିଡିଲ କ୍ଲାସର ଫ୍ୟାମିଲିରେ, ତ ଆପଣମାନେ ନିଜକୁ ନିଜେ ଏନଗେଜ ରୁହନ୍ତୁ। ଯେକୌଣସି ଗୋଟେ କାମ ହୋଇଥାଉ, ଆପଣ ଛୋଟ ବଡ଼ କାମ ପାଇଁ ଆପଣଙ୍କୁ ଲାଜ ଲାଗିପାରେ ବା କୌଣସି, ହଁ, ମୁଁ ଗୋଟେ ଗ୍ରାଜୁଏସନ ପଢିଛି, ମୁଁ ଗୋଟେ ଏତେ ହାୟର ଷ୍ଟଡି କରିଛି, ମୁଁ ଏଇ ଛୋଟିଆ କାମଟେ କରିବି, 5,000 10,000 କାମଟେ କରିବି। ଆପଣ ଭାବନ୍ତୁ ଯେ ମୁଁ ଏଇ କାମଟା କରିକି ମୋ ଚାକିରି କରିପାରିବି ଏବଂ ମୁଁ ଏଠି ବର୍ତ୍ତମାନ ମୋତେ କରିବା ପାଇଁ ପଡୁଛି, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିବି ନା, ଯେ ସେଇ ହିସାବରେ ଆପଣ ମାଇଣ୍ଡ ପ୍ଲାନିଂ କରିକି ଏଠୁ ବାହାରି ଆସିପାରିବେ ମଧ୍ୟ। ତ ସେଥିପାଇଁ ସିଚୁଏସନ ଯଦି ବର୍ତ୍ତମାନ ଅଛି ଯେ ଆପଣ କୌଣସି ଗୋଟେ ଛୋଟିଆ କାମ କରିବା ପାଇଁ ପଡୁଛି ମଧ୍ୟ, ତେବେ ଆପଣମାନେ କରିବେ। କିଛି ନହେଲେ ବି ଆପଣ ଘରେ ଫ୍ୟାମିଲି ମାକୁ ବାପାକୁ ତ ହେଲ୍ପ କରିପାରିବେ ନା। ଏସବୁ କାମ ମଧ୍ୟ ଆପଣମାନେ ନିଶ୍ଚିତ କରିପାରିବେ। ସେଇ ମାଧ୍ୟମରେ ଆପଣ ନିଜକୁ ନିଜେ ଏନଗେଜ ରଖିପାରିବେ। ଲାଷ୍ଟ ନମ୍ବର 10 ରହୁଛି, ଫିଜିକାଲି ମେଣ୍ଟାଲି ଆପଣଙ୍କୁ ଫିଟ୍ ରହିବା ପାଇଁ ପଡିବ। ଫିଜିକାଲି ହେଲା ଏଇଆ ଯେ ଆପଣ ସବୁବେଳେ ଫିଜିକାଲ ୱାର୍କଆଉଟରେ ରହିବା ଦରକାର। କିଛି ଯଦି ନାହିଁ, ଆପଣ ଜିମ୍ କରିପାରିବେ। ଏବଂ ଯଦି ଆପଣଙ୍କର ପାଖରେ ପଇସା ସମ୍ବଳ ନାହିଁ, ଆପଣ ଜିମ୍ ଫିମ୍ ନ କରୁଛନ୍ତି ବା ଫିଜିକାଲି ଷ୍ଟ୍ରଙ୍ଗ ନ ରହୁଛନ୍ତି, ଫିଜିକାଲି ଯଦି ଆପଣ ଷ୍ଟ୍ରଙ୍ଗ ନ ରହିବେ ନା, ଆପଣଙ୍କର କ୍ୟାପାବିଲିଟି ଆସିବନି, ଆପଣଙ୍କ ପାଖରେ ସେତିକି ମାନେ ଆସିବନି, ମାଇଣ୍ଡ ଆସିବନି ଯେ ନାଇଁ, ଆପଣ ସବୁବେଳେ ଆଳସ୍ୟ ଭଳିଆ ରହିବେ। ତ ସେଥିପାଇଁ ଫିଜିକାଲି ଆପଣ ଘରେ ଯଦି ଅଛନ୍ତି, ଆମେମାନେ ସମସ୍ତେ ଜାଣିଛନ୍ତି ଚାଷୀ ଘରର ପିଲା ଆମେ, ବାପାଙ୍କୁ ହେଲ୍ପ କରିବା, ବାଡ଼ି ହାଣିବା, ଧାନ ଟେକିବା, ଏସବୁ କାମ, ବିଭିନ୍ନ କାମ ଅଛି ଯାହାଦ୍ୱାରା ଆମେ ଫିଜିକାଲି ସବୁବେଳେ ଫିଟ୍ ରହିପାରିବା ମଧ୍ୟ। ଏବଂ ଯଦି ଆପଣ ସେସବୁ କାମ ଆପଣଙ୍କ ପାଖରେ ନାହିଁ, ଜିମ୍ ଜଏନ୍ କରିପାରିବେ। ଓକେ, ଏବଂ ମେଣ୍ଟାଲି ଆପଣ ଫିଟ୍ ରହିବା ପାଇଁ ବହି ଫହି ପଢ଼ାପଢ଼ି କରନ୍ତୁ। ନେଟ୍ରେ ବହୁତ ଟାଇମ୍ କମ୍ ଦିଅନ୍ତୁ ଏବଂ ବହି ଫହି ପଢ଼ାପଢ଼ି କରନ୍ତୁ ଏବଂ ଭଲ ଭଲ ବହି ପଢ଼ାପଢ଼ି କରନ୍ତୁ। ତାହା ସହିତ ଆପଣ ଭଲ ସାଙ୍ଗସାଥି ସହିତ ମିଶାମିଶି କରନ୍ତୁ, ବାହାରେ ବୁଲନ୍ତୁ। ଏବଂ ଯଦି ଆପଣଙ୍କୁ କୌଣସି ଜାଗାରେ ଶାନ୍ତି ଲାଗୁନାହିଁ, ଘଣ୍ଟାଟେ ଲେଖା ଯାଇକି ମନ୍ଦିରରେ ବସନ୍ତୁ, ଧ୍ୟାନ କରନ୍ତୁ। ଏସବୁ ଆପଣଙ୍କ ମାଇଣ୍ଡକୁ ନେଇପାରିବ, ଭଲ ଭାବରେ ନେଇପାରିବ ଏବଂ ଭଲ ଭାବରେ ଆପଣମାନେ ଭଲ ପିଲା ହେଇକି ରହିପାରିବେ। କିନ୍ତୁ ଗୋଟେ କଥା ଜାଣନ୍ତୁ ଭଲ ଭାବରେ, ଏଇ ଏଜ୍ ହେଲା ପ୍ରକୃତ ଏଜ୍, ଯୋଉ ଏଜ୍ 16ରୁ 26, ଏଇ ସମୟରେ ଆପଣ ଦୁନିଆରେ ଯାହା ଚାହିଁବେ ତାହା ହିଁ କରିପାରିବେ। ଆଉ ଏହି ଏଜ୍କୁ ଆମେମାନେ ନଷ୍ଟ କରିଦେଉଛନ୍ତି ଏବଂ ଆମର ସିଷ୍ଟମ ସବୁ ଏଜୁକେସନାଲ ସିଷ୍ଟମ ଏମିତି ହେଇଛି ଯେ ଆମେ ଏହାରି ପରେ ହିଁ ସବୁବେଳେ ବାହାରୁଛେ ଏବଂ ଏହା ପରେ ବାହାରିକି କୋଉଠିକି ଯାଉଛେ। ମୁଁ ଆପଣମାନେ ବିଶ୍ୱାସ କରିବେନି ଯେ ବାହାରେ ଯୋଉମାନେ ଆମେ, ମୁଁ ତ 5-10 ବର୍ଷ ବାହାରେ ବି ସବୁ ରହୁଥିଲି। ତ ଗୋଟେ କ୍ୱାଲିଫିକେସନ ପିଲା କ୍ୱାଲିଫିକେସନ ସାରିଲା ପରେ ବାହାରକୁ ଯାଇ କୋଉ ସିଚୁଏସନ ଚଳାଚଳି କରି 5-7 ବର୍ଷ ନିଜକୁ ଷ୍ଟ୍ରଗଲ କରୁଛି, ସେଟା ସେ ପିଲା ହିଁ କେବଳ ଜାଣିଛି। କିନ୍ତୁ ଯଦି ଆମେ ତା ପୂର୍ବରୁ ସେସବୁ ଜିନିଷ ଜାଣନ୍ତି, ତେବେ ଆମେ ପରଫେକ୍ଟ ଲାଇନ୍ ବାଟିକି ଆମେ ଯାଇପାରିବା। ତେବେ ଫିଜିକାଲି, ମେଣ୍ଟାଲି ଆପଣଙ୍କ ଏବଂ ଫାଇନାନ୍ସିଆଲି, ଆର୍ଥିକ ଯଦି ଆପଣଙ୍କର ୱିକ୍ ଥାଉ ମଧ୍ୟ, କିନ୍ତୁ ଫିଜିକାଲି ଆଉ ମେଣ୍ଟାଲି ଆପଣ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର।
ଓକେ, ତେବେ ମୁଁ ଆପଣଙ୍କୁ ଏଇ ଯୋଉ 10ଟା ପ୍ରକାରର ଆପଣଙ୍କୁ କହିଲି, ଏହା ମାଧ୍ୟମରେ ଆପଣ ଭାବୁଥିବେ, ସାର୍, ୟା ମାଧ୍ୟମରେ କ'ଣ ପ୍ରକୃତରେ ଜବ୍ ମିଳିପାରିବ? ମିଳିପାରିବ। କାହିଁକି ମିଳିପାରିବ ନା, ଆପଣ ସବୁବେଳେ ମଲ୍ଟିପୁଲ ଜବ୍ରେ ଟ୍ରାଏ କଲେ, ଆପଣ ପରଫେକ୍ଟ ସିଲାବସ୍ ଦେଖିଲେ ଏବଂ ତା ସହିତ ଜବ୍ ଯାହା ବାହାରିଲା ଆପଣ ଟ୍ରାଏ କଲେ ଏବଂ ଆପଣ ନିଜକୁ ଏନଗେଜ୍ ରଖିଲେ ଏବଂ ଆପଣ ଫିଜିକାଲି ମେଣ୍ଟାଲି ଫିଟ୍ ରହିଲେ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ଏସବୁ ତ କାମ କଲେ, ଗଭର୍ଣ୍ଣମେଣ୍ଟ ଚାକିରି ଲାଷ୍ଟରେ ଆପଣଙ୍କୁ ରେଜଲ୍ଟ ମିଳିବନି କାହିଁକି? ମିଳିବ। ଏବଂ ଯେତେବେଳେ ଯୋଉଟା ଆସୁଛନ୍ତି ଆସୁ, କିନ୍ତୁ ଯୋଉ ସମୟରେ ମୁଁ ଯୋଉ କଥା ଆପଣଙ୍କୁ କହୁଛି, ଅପକମିଂ ଫପକମିଂ, ସେଇଗୁଡ଼ାକ ଆପଣ ଆପ୍ଲାଏ କରିକି ନିଜ ଲାଇଫରେ ବିନ୍ଦାସରେ ରୁହନ୍ତୁ ଏବଂ ମନ ଇଚ୍ଛା ଚାକିରି ଯୋଉଟା ପାଉଛନ୍ତି ପାଇପାରିବେ। ଏବଂ କେତେ ବଡ଼ ବଡ଼ ସିଚୁଏସନ୍ ଆସିଛି, ସେ ସିଚୁଏସନ୍ ସମୟରେ ମଧ୍ୟ ମୁଁ କ'ଣ ଆଶା କରିଥିଲି ଯେ ୟା ପରେ ବି ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିପାରିବି? ତ ପାରିଲି। ତ ଆପଣମାନେ ମଧ୍ୟ ନିଶ୍ଚିତ ପାରିବେ। ତେବେ ଏସବୁ ଲାଇନରେ ଆପଣମାନେ ରହିବା ଉଚିତ। ଯଦି ଏମିତି ଲାଇନରେ ନ ରହୁଛନ୍ତି, ତେବେ ଆପଣମାନେ କେତେବେଳେ କ'ଣ ଆପଣମାନେ କେଉଁ ଲାଇନରେ ଯିବେ ତା ଠିକ୍ ଠିକଣା ରହିବ ନାହିଁ। ତ ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନେ ଏଇ ଲାଇନରେ ରହିକି ଗଭର୍ଣ୍ଣମେଣ୍ଟ ଚାକିରିଟେ ନିଶ୍ଚିତ ପାଇପାରିବେ। ଏବଂ ଆପଣଙ୍କର ଯେଉଁ 41% ଯେଉଁ କହିଥିଲେ, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ମଲ୍ଟିପୁଲ୍ ଜବ୍ ଆପଣ ସବୁବେଳେ ଆପ୍ଲାଏ କରିକି ରୁହନ୍ତୁ ଏବଂ ହଜାର ହଜାର ଶହ ଶହ ପ୍ରକାର ଜବ୍ ଆସୁଛି, ଯେଉଁଗୁଡ଼ାକ ଆପଣ ଆପ୍ଲାଏ କରିକି ମଧ୍ୟ ପାଇପାରିବେ। ଓକେ, ତେବେ ଆଜି ଏତିକି ରହୁଛି।